ପାର୍ଟି ଶାସିତ ରାଜ୍ୟ ଯଥା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ଠାରୁ ଯଥେଷ୍ଟ ଅଧିକ ଓଡ଼ିଶାରେ। ଟିକେ ତଥ୍ୟ ପ୍ରମାଣ ନେଇକି ଆସନ୍ତୁ। ଖାଲି ବାହାସ୍ଫୋଟ ମାରିବା ପାଇଁ, ଅସତ୍ୟ କହିବା ପାଇଁ ଏତେ କାହିଁକି ବ୍ୟାକୁଳ ଶ୍ରୀ ଜାୱଡେକର? ସେ ନିଜେ ଦେଖନ୍ତୁ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ କେତେ ଗୁଣାରେ ଆଜ୍ଞା ଓଡ଼ିଶାର ପଛରେ ପଡ଼ିଯାଇଛନ୍ତି। ସେ ଏ ପ୍ରକାର ବୃଥା ବାହାସ୍ଫୋଟ ମାରିବା ଆଗରୁ, ଅସତ୍ୟ କହିବା ଆଗରୁ ଟିକେ ନିଜ ତଥ୍ୟ ବି ଦେଖିଦେଲେ କିଛି ଖରାପ ହେବନି। ଦ୍ୱିତୀୟ ପ୍ରସଙ୍ଗରେ ଯେଉଁଟା ସେ କହିଛନ୍ତି, ଏଇଠି ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ ଯେ ଚିଟଫଣ୍ଡ ସ୍କାମ୍ ବିଷୟରେ ଯେଉଁ ସେ ଆଲୋଚନା କରିଛନ୍ତି, ଚିଟଫଣ୍ଡ ଦୁର୍ନୀତି ପାଇଁ ସିବିଆଇକୁ ତଦନ୍ତ ଭାର ଦିଆଯାଇଥିଲା। ଏଇଠି ପ୍ରଶ୍ନ ହେଉଛି କି ଏତିକି ବର୍ଷ ଭିତରେ ତ ସିବିଆଇ ବାଟବଣା ହେଇଗଲା, କିନ୍ତୁ ଲାଗୁଛି ଏମିତି ଯେତେ ଥର ଶ୍ରୀ ଜାୱଡେକର ଆସୁଛନ୍ତି, ସିବିଆଇର ମୁଖପାତ୍ର ସାଜିକି ଆସୁଛନ୍ତି କି? ଗତ ଥର ଆସିଥିଲେ, କହିଲେ ସିବିଆଇ ଚିଠା ପ୍ରସ୍ତୁତ କରୁଛି। ଗତ ଥର କହୁଥିଲେ କି ସିବିଆଇ କାହାକୁ କାହାକୁ ବାନ୍ଧିବ ସେ ଜାଣିଗଲେଣି। ତ ସିବିଆଇ ତାଙ୍କ ପାଖରେ ଉତ୍ତରଦାୟୀ କି ନା ସେ ଡିଜି ପୋଲିସ ଅଛନ୍ତି ଆପଣଙ୍କ ସିବିଆଇର? ଏବଂ ଆଉ ଗୋଟିଏ ବିଷୟ, ସେ ଗୋଟେ ଫଟୋ ଦେଖେଇଥିଲେ। ଆମ ପାଖରେ ବି ଅନେକ ଫଟୋ ଅଛି। କେଉଁ ଫଟୋ ନା ଗୁଜରାଟର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଶ୍ରୀ ନରେନ୍ଦ୍ର ମୋଦି କେଉଁ ଚିଟଫଣ୍ଡ ଜମା, ଯେଉଁ ଚିଟଫଣ୍ଡ ମାଲିକମାନଙ୍କୁ ପୁରସ୍କାର ଦେଉଛନ୍ତି ଗୁଜରାଟରେ, ଆଜ୍ଞା ସେଇ ଫଟୋ ଆମେ ଆଣିକି ଦେଖେଇବୁ କି? ସ୍ୱୀକାର କରିବେ ତ? ଯେଉଁ ପ୍ରକାର ଭାବରେ ଚିଟଫଣ୍ଡ ମାଲିକଙ୍କ ସହିତ ଯେ 10,000 କୋଟି ଚିଟଫଣ୍ଡରେ ଧରା ପଡ଼ିଥିଲେ, ଜେଲ୍ ଯାଇଥିଲେ, ଆଜ୍ଞା ତାଙ୍କ ସହିତ ତ ଅନେକ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନଙ୍କର ହାତ ମୁହଁ ରହିଛି। ଶ୍ରୀ ଏଲ୍ କେ ଆଡଭାନୀଙ୍କର ଫଟୋ ଅଛି, ଶ୍ରୀମତୀ ସୁଷମା ସ୍ୱରାଜଙ୍କର ଫଟୋ ଅଛି। ସେ ଚିଟଫଣ୍ଡ ମାଲିକଙ୍କର ସେ ଫଟୋ ଗୁଡ଼ାକ ଆଜ୍ଞା ଆମେ ଭାରତୀୟ ଜନତା ପାର୍ଟିକୁ ଏବଂ ଶ୍ରୀ ଜାୱଡେକରଙ୍କୁ ଦେଖେଇବୁ ନା ସେ ନିଜେ ଜାଣିଛନ୍ତି ନା ଜାଣି ଶୁଣିକି ଅଜଣା ଭଳିଆ ବ୍ୟବହାର କରୁଛନ୍ତି? ସୋ ଏଥିପାଇଁ ଶସ୍ତା ରାଜନୀତିକୁ ଯାଆନ୍ତୁ ନାହିଁ। ଯଦି ସତରେ ଚାହୁଁଛନ୍ତି କି କିଛି ଭଲ ହଉ, ତାହେଲେ ଆଜ୍ଞା ସିବିଆଇକୁ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ ଦିଅନ୍ତୁ। ସିବିଆଇ ଗୋଟେ ରାଜନୈତିକ ଅସ୍ତ୍ର କରି ବ୍ୟବହାର କରିବା ବନ୍ଦ କରନ୍ତୁ ଶ୍ରୀ ଜାୱଡେକର। ତୃତୀୟ ପ୍ରସଙ୍ଗରେ ସେ କହିଲେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ପ୍ରୋଗ୍ରାମ ଗୁଡ଼ିକ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛି। ଏଇଟା ହାସ୍ୟାସ୍ପଦ ବିଷୟ। ଶ୍ରୀ ଜାୱଡେକର ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ଜାଣିଛନ୍ତି ପ୍ରତ୍ୟେକଟି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ଗୋଟେ ଗାଇଡ଼ଲାଇନ୍ ରହିଛି। ସେ ଗାଇଡ଼ଲାଇନ୍ ମାଧ୍ୟମରେ ସେ ସ୍କିମ୍ଟି ଚାଲେ। ଯଦି ସେ ଗାଇଡ଼ଲାଇନ୍ରେ କୌଣସି ବ୍ୟତିକ୍ରମ ହେଇଛି, ଆଜ୍ଞା କେନ୍ଦ୍ର ସରକାର ତ ଭଲ ଭାବରେ ଜାଣିଥିବେ। ଏଥିରେ କ'ଣ ଶ୍ରୀ ଜାୱଡେକର ଜାଣିନାହାନ୍ତି? ଏ ପ୍ରକାର ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ରଖୁଛନ୍ତି, ସେ ଆକ୍ଷେପ ପ୍ରତ୍ୟାକ୍ଷେପ ରଖିବା ଆଗରୁ କିଛି ତଥ୍ୟ ରଖନ୍ତୁ। ଭୁବନେଶ୍ୱରରେ ଆସି ରାଜନୀତି କରିବା ଭଲ କଥା, କିନ୍ତୁ ଓଡ଼ିଶାର ବିକାଶ ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱର କଟକ ବିଷୟରେ ଆଲୋଚନା କରିବା ଆଗରୁ ଟିକେ କୋରାପୁଟରେ ତାଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁଟା ଅଛି, ଯେଉଁଟା ଗତ 9 ବର୍ଷ ଭିତରେ ଅବହେଳାର ଶିକାର ହେଉଛି, ସେ ପାଇଁ ବି ଟିକେ ଧ୍ୟାନ ଦିଅନ୍ତୁ। ଶସ୍ତା ରାଜନୀତି ନ ହଉ, ବିକାଶର ବାର୍ତ୍ତା ହଉ। ଏଇ ବିଶେଷ ଏଇ ତିନିଟି ପଏଣ୍ଟ ସେ କହିଥିଲେ। ଏଇ ତିନିଟି ପଏଣ୍ଟ ଉପରେ ଆମେ ଆମର ବକ୍ତବ୍ୟ ରଖିଥିଲୁ।